अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବା, ମଧୁ ସିନା ତୋ ହାତକୁ ସିନ୍ଦୁର ଫରୁଆ ବଢେଇ ଦେଲା, ହେଲେ ତୁ କହ, ତୁ ସବୁ ଭାବି ଚିନ୍ତି ବିଚାର କରି ତା ମଥାରେ ସିନ୍ଦୁର ପିନ୍ଧେଇଛୁ? ଆଜି ତୋ ବଡ ଭାଇ ପ୍ରଶ୍ନର ମୁଁ କି ଉତ୍ତର ଦେବି? କହ, କହ ମତେ।
ମା, ଆପଣ ମଧୁ ଦୋଷକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି କଣ ପାଇଁ? ଆରେ, ଦେବାଙ୍କ ମୁଣ୍ଡ ତ ଠିକ ନାହିଁ। ଏସବୁ ଯାହା ହେଇଛି ନା, ସେଥିପାଇଁ ଦାୟୀ ହଉଛି ମଧୁ। କାହିଁକି ନା ଏ ସିନ୍ଦୁର ଫରୁଆ ତ ସିଏ ଆଣିକି ଦେଇଛି ନା। ଇଏ ଆମ ଘରେ ରହିବା ପାଇଁ ଜମାରୁ ଯୋଗ୍ୟ ନୁହେଁ। ଆମ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲା ଇଏ।
ଖୁଡ଼ି, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ଯଦି ଆ ଜାଗାରେ ଥାଆନ୍ତି ନା, ତାହେଲେ ମୁଁ ଏତେ ଅପମାନ କେବେ ବି ସହି ନଥାନ୍ତି। ମୁଁ ତା ପୂର୍ବରୁ ସୁଇସାଇଡ କରିଦେଇଥାନ୍ତି। ହଁ।
ଦୋଷ ତ ସବୁ ମାଙ୍କର। ସେ ଏମିତି ଗୋଟେ ଝିଅକୁ ଏ ଘରକୁ ବୋହୂ କରିକି ନେଇ ଆସିଲେ, ସେ ଆଜି କାହାରି କଥା ଶୁଣୁନି। ଏବେ ଦେଖ, ଦେଖ ସମସ୍ତେ, ଏ ଘରର ଅବସ୍ଥାକୁ ସେ କଣ କଲା। ସବୁ ଶେଷ, ଆଉ କିଛି ବି ବାକି ନାହିଁ।
ହଁ, ମଧୁ ଭୁଲ କରିଛି, ଆଉ ସେ ଭୁଲର ଶାସ୍ତି ତତେ ଭୋଗିବା ପାଇଁ ପଡିବ। ତତେ ବି ସେମାନଙ୍କ ସାଙ୍ଗରେ ଘର ଛାଡି ଚାଲିଯିବା ପାଇଁ ପଡିବ ସବୁଦିନ ପାଇଁ।
ଯେ ପର୍ଯ୍ୟନ୍ତ ତମେ ତିନି ଜଣ ଏ ଘରୁ ନ ଯାଇଛ, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି।
ଏମିତି ମୁହଁକୁ ଚାହିଁକି ଛିଡ଼ା ହେଇଛୁ କଣ? ଯା, ସେମାନଙ୍କ ସହିତ ତୁ ବି ଏ ଘରୁ ବାହାରି ଯା।
ମା, ପ୍ଲିଜ, ମଧୁଙ୍କର କୋଉ ଭୁଲ ପାଇଁ ତମେ ଏମିତି ପନିଶମେଣ୍ଟ ଦଉଛ?
କଣ ହେଲା? ଆରେ, ସାତ ଖଣ୍ଡ ରାମାୟଣ ସରିଲାଣି, ତାପରେ ତୋର ଏ ପ୍ରଶ୍ନ? ଏତେ ସବୁ ନାଟକ ହେଲା, ଜାଣିପାରିଲୁନି?
ବଡ଼ ବାବା, ମୁଁ
ରହ। ଇଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଇଏ ଘରର ସବୁଠୁ ବଡ ମୁରବୀ ସ୍ୱର୍ଣ୍ଣଲତା ଭରଦ୍ୱାଜଙ୍କର ଏ ନିଷ୍ପତ୍ତି, ଆଉ ଏ ନିଷ୍ପତ୍ତିକୁ ସମସ୍ତେ ମାନିବାକୁ ବାଧ୍ୟ।
ବିଚାରୀ ମଧୁ ସବୁ କଥାରେ ତ ଜେଜେମାଙ୍କୁ ସାମ୍ନାକୁ ନେଇ ଆସୁ, ଆଉ ଜେଜେମା ବି ତତେ ସପୋର୍ଟ କରନ୍ତି। କିନ୍ତୁ ଏବେ ଜେଜେମା ନିଜେ ତୋ ପତା କାଟିଦେଲେ।
ହଁ, ସବୁବେଳେ ଯେମିତି ମାଙ୍କ ନିଷ୍ପତ୍ତିକୁ ମାନି ଯାଉ, ଆଜି ବି ତତେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡିବ।
ମୁଁ କେବେ ବି ଚାହିଁବିନି ମୋ ପାଇଁ ଏ ସଂସାର ଭାଙ୍ଗି ଅଲଗା ହେଇଯାଉ। ତେଣୁ ଏ ସଂସାରକୁ ମଜବୁତ ରଖିବା ପାଇଁ ମୁଁ ମୋ ସଂସାର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି।
ଠିକ ଅଛି, ଚାଲ ମଧୁ।
ମନୁ, ଚାଲ ମାନେ?
ମା, ଯଦି ମଧୁ ଏ ଘରୁ ଯିବେ, ତାହେଲେ ମୁଁ ବି ତାଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି।
ମନୁ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ସବୁ ତୁ କଣ କହୁଛୁ?
ମା, ମୁଁ ଠିକ କହୁଛି। ମୋ ମୁଣ୍ଡ ଫୁଣ୍ଡ ଜମା ବି ଖରାପ ହେଇନି। ଯଦି ମଧୁ ଏ ଘରେ ରହିବେନି, ତାହେଲେ ମାନସ ବି ଏ ଘରେ ରହିବ।
ମନୁ ବାବା।
ମନୁ ବାବା, ତମେ ଟିକେ ତାକୁ ଅଟକାଅ। ସେ କ'ଣ ସବୁ କହିଯାଉଛି, ବୁଝାଅ ତାକୁ, ବୁଝାଅ ଟିକେ।
କାହାକୁ କ'ଣ ବୁଝେଇବି ସୁଲେଖା, ମୋ ନିଜ ମୁଣ୍ଡ ତ କାମ କରୁନି। ଏ ଘରେ କ'ଣ ଯେ ହଉଛି।
ଭାଇ, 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 ମନୁ ଘରୁ ଯିବାକୁ କହୁଛି ଭାଇ, ତାକୁ ଟିକେ ଅଟକାନ୍ତୁ ଭାଇ।
ମୁଁ କାହିଁ ତାକୁ ଅଟକେଇବି? ଏ ଘରୁ ଯିଏ ଯିବାକୁ ତମେ ଯାଉ, ସେ ଗଲେ କ'ଣ ଘର ଭାସିଯିବ?
ଚାଲ ମଧୁ, ଏବେ ଆମେ ଯିବା।
ନା, ଯେତେବେଳେ ଭୁଲ ମୋର, ତମେ କ'ଣ ପାଇଁ ଦଣ୍ଡ ପାଇବ? ତମେ ତ କିଛି ଭୁଲ କରିନ।
ହଁ ମଧୁ, ମୁଁ ଭୁଲ କରିଛି। ତମେ ଯାହା ସବୁ କରିଥିଲ ସେଥିରେ ମୁଁ ବି ତମ ସାଙ୍ଗରେ ସାମିଲ ଥିଲି। ଯଦି ତମେ ଏ ଘର ରହିବନି ତାହେଲେ ମୁଁ ବି ଏ ଘର ରହିବିନି। ତମ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଚାଲ ମଧୁ।
ହେଇ, ଏମିତି କେମିତି ଚାଲିଯିବୁ ତୁ? ହଁ, ଏମିତି କେମିତି ଚାଲିଯିବୁ ତୁ? ମନୁ, ମନୁ, ମୁଁ ତୋ ମା, ମୁଁ ତୋତେ ଜନ୍ମ କରିଛି, କୋଳି କାଖେଇକି ଏତେ ବଡ଼ କରିଛି। ମାର ମୂଲ୍ୟ କିଛି ନାହିଁ ତୋ ପାଇଁ। ଏଇ କେଇ ଦିନ ହେଲା ସେ ଆସିଛି, ତୁ ତା ପାଇଁ ଏ ଘର ଛାଡ଼ି ଚାଲିଯିବୁ? ତୁ କୁଆଡ଼େ ଯିବୁନି, ଆମ ସାଙ୍ଗରେ ଆ ଧନ, ଆ ଯିବା। ମନୁ।
ମା, ତମମାନେ ସମସ୍ତେ ମଧୁଙ୍କ ହାତ ମୋ ହାତରେ ଦେଇଥିଲ। ମୁଁ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଛି, ମଧୁଙ୍କ ହାତ ମୁଁ କେବେ ବି ଛାଡ଼ିବିନି ବୋଲି। ସବୁବେଳେ ମୁଁ ତାଙ୍କ ପାଖେ ପାଖେ ରହିବି। ତାହେଲେ ମା, ତୁମେ ମୋତେ କେମିତି ବାଧ୍ୟ କରିପାରୁଛ ମଧୁଙ୍କ ହାତ ଛାଡ଼ିଦେବା ପାଇଁ? ନାଇଁ ମା, ମୁଁ ମଧୁଙ୍କ ହାତ କେବେ ବି ଛାଡ଼ିପାରିବିନି। ଚାଲ ମଧୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।